ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏବେ ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଏବଂ ଶୁଭେଚ୍ଛାର ସୁଅ ଛୁଟିଛି। ଏହାରି ମଧ୍ୟରେ କେନ୍ଦ୍ରାପଡ଼ାର ଜଣେ ଚିତ୍ରଶିଳ୍ପୀ ସୋମ୍ୟରଞ୍ଜନ ପଟ୍ଟନାୟକ ନିଜର ଚିତ୍ରକଳା ମାଧ୍ୟମରେ ମ୍ୟାଡ଼ାମ ମୁର୍ମୁଙ୍କର ଏକ ଫଟୋ ଅଙ୍କନ କରିଛନ୍ତି। ଆପଣ ଦେଖିପାରୁଥିବେ, ଆମ ସହିତ ରହିଛନ୍ତି ପଟ୍ଟନାୟକ ମଧ୍ୟ ରହିଛନ୍ତି। ଏକ ସୁନ୍ଦର ଛବି ମଧ୍ୟ ରାଷ୍ଟ୍ରପତିଙ୍କର ଅଙ୍କନ କରିଛନ୍ତି। ତେବେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ମନରେ ଏମିତି ଆଇଡ଼ିଆ କେମିତି ଆସିଲା?
ନାଇଁ, ଦେଖନ୍ତୁ, ଯେହେତୁ ଆମର ପ୍ରଧାନ ସରି ଆମର ରାଷ୍ଟ୍ରପତିଙ୍କର ନିର୍ବାଚିତ ହେଇଛନ୍ତି ଏବେ, ତ ଆମେ ସେଇ ଖୁସିରେ ଓଡ଼ିଶା ହେଉ ଆମ ଦେଶ ହେଉ ବହୁତ ସମସ୍ତେ ଖୁସି ଅଛନ୍ତି। ତେଣୁ ମୁଁ ଗୋଟେ ଚିତ୍ରଶିଳ୍ପୀ ଭାବରେ ତୁଳସୀ କ୍ଷେତ୍ରରୁ ମୁଁ ଚାହିଁଲି ତାଙ୍କୁ କଳା ମାଧ୍ୟମରେ ସ୍ୱାଗତ କରିବା ପାଇଁ।
ଆପଣଙ୍କୁ କେତେ ଦିନ ସମୟ ଲାଗିଛି ଏଇ ଯେଉଁ ଫଟୋଚିତ୍ର ଅଙ୍କନ?
ନାଇଁ, ଏଇ ଚଳଚ୍ଚିତ୍ର ମୋତେ 4ରୁ 5 ଦିନ ଭିତରେ ସମୟ ଲାଗିଛି। ଆଉ ଆଜି ଯେହେତୁ ତାଙ୍କର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହେଉଛି, ତ ଏଇ ଉତ୍ସବରେ ମୁଁ ଚିତ୍ରକଳା ମାଧ୍ୟମରେ ତୁଳସୀ କ୍ଷେତ୍ରରୁ ତାଙ୍କୁ ସ୍ୱାଗତ କରୁଛି।
କ'ଣ ଲକ୍ଷ୍ୟ କ'ଣ ରହିଛି ଫଟୋକୁ ରାଇସିନା ହିଲ୍ ପଠାଇବା ପାଇଁ?
ନିଶ୍ଚିତ ଭାବେ ଯେହେତୁ ମୁଁ ଏଇଟା କରିଛି ତାଙ୍କ ପାଇଁ, ତେଣୁ ମୁଁ ତାଙ୍କୁ ହିଁ ଏଇଟା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀ ପଠାଇବି।
କେତେ ଫୁଟ ଲମ୍ବ ରହିଛି?
ଏଇଟା 3 ଫୁଟ ହାଇଟ୍, 2.5 ଫୁଟର ୱିଡ୍ଥ ରହିଛି। ଏଇଟା ଆମର କାନଭାସରେ ହେଇଛି।
ତେବେ ଆପଣ ଦେଖିପାରୁଥିଲେ କି ଯେ ରହିଛନ୍ତି ସୋମ୍ୟରଞ୍ଜନ ପଟ୍ଟନାୟକ, ଏକ ସୁନ୍ଦର ଫଟୋ ଆଙ୍କି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କି, କାରଣ ଓଡ଼ିଶାର ଯିଏ ଝିଅ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏ ରାଷ୍ଟ୍ରପତି ହେଇଛନ୍ତି, ସବୁ ମହଲରେ ତାଙ୍କର ସବୁ ଦିଗରୁ ଶୁଭେଚ୍ଛାର ସୁଅ ଛୁଟୁଥିଲା ବେଳେ ଦ୍ରୌପଦୀ ମୁର୍ମୁଙ୍କର ଏ ଯେଉଁ ଫଟୋଚିତ୍ର, ଏକ ସୁନ୍ଦର ଫଟୋଚିତ୍ର ଅଙ୍କନ କରିଛନ୍ତି ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଯିଏ ରହିଛନ୍ତି ସୋମ୍ୟରଞ୍ଜନ ପଟ୍ଟନାୟକ, ନିଜର କଳାକୃତି ମାଧ୍ୟମରେ ନିଜର ପ୍ରତିପାଦନ କରିଛନ୍ତି। ଅନ୍ୟପଟେ ଯଦି କହିବା ଯେ ସୋମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି, ସେ ବିଭିନ୍ନ ଦେଶ ହେଉ କି ଦେଶ ବାହାରେ ବିଭିନ୍ନ ଆନ୍ତର୍ଜାତିକ ପୁରସ୍କାର ମଧ୍ୟ ପାଇଛନ୍ତି। ବିଭିନ୍ନ ଚିତ୍ରକଳା ଯେଉଁ ରହିଛି, ଚିତ୍ରକଳାର ଯେଉଁ ଇଭେଣ୍ଟ ମାଧ୍ୟମରେ ନିଜର ପ୍ରତିପାଦନ ସାଧନ କରିଛନ୍ତି ଏବଂ ବିଭିନ୍ନ ପୁରସ୍କାର ମଧ୍ୟ ପାଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।